ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଦିତ୍ୟଙ୍କ ବାପା କହିଛନ୍ତି, ତାଙ୍କ ପୁଅର ମୃତ୍ୟୁ ପଛରେ ଜଣେ ରହସ୍ୟମୟୀ ସାଇକୋ ମହିଳାଙ୍କର ହାତ ଥାଇପାରେ। ଯେଉଁ ମହିଳାଙ୍କୁ ସେ ପୂର୍ବରୁ ଗୁଜୁରାଟରେ ଦେଖିଥିଲେ, ସେ ସାଇକୋ ମହିଳା ଜଣକ ଆଦିତ୍ୟଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ଆଦିତ୍ୟଙ୍କୁ ସେ ମହିଳା ଜଣକ ପ୍ରାୟ ବର୍ଷେ ହେଲା ଏକତରଫା ପ୍ରେମ କରିବା ସହିତ ବ୍ଲାକମେଲ କରୁଥିଲେ ବୋଲି ଆଦିତ୍ୟଙ୍କ ବାପା ଅଭିଯୋଗ ଆଣିଛନ୍ତି। ଏବଂ ଏ ସମ୍ପର୍କରେ କିଛି ଦିନ ତଳେ ବା ପାଖାପାଖି 20 ଦିନ ତଳୁ କ୍ରାଇମବ୍ରାଞ୍ଚକୁ ସୂଚନା ଦିଆଯାଇ ସାରିଛି ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା। ହେଲେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ଅଭିଯୋଗ ଆସିଛି। ଆଦିତ୍ୟ ମୃତ୍ୟୁ ରହସ୍ୟର ବଡ଼ ଖୁଲାସା କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ବାପା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ରହସ୍ୟମୟୀ ମହିଳା ଅଛନ୍ତି, ସାଇକୋ ମହିଳା ଅଛନ୍ତି, ଯେ ଗୁଜୁରାଟରେ ଥିଲାବେଳେ ତାଙ୍କୁ ସେ ଭେଟିଥିଲେ, ତାଙ୍କ ବାପା ଭେଟିଥିଲେ ଏବଂ ଆଦିତ୍ୟ ମୃତ୍ୟୁ ପଛରେ ସେ ସାଇକୋ ଲେଡିର ହାତ ରହିଥିବା କଥା ସେ ଅଭିଯୋଗ କରୁଛନ୍ତି। ସେ କହିଛନ୍ତି ଯେ ଏକତରଫା ଭାବରେ ଆଦିତ୍ୟଙ୍କୁ ସେ ମହିଳା ଜଣକ ଭଲ ପାଉଥିଲେ ଏବଂ ବିବାହ କରିବା ପାଇଁ ଚାହୁଁଥିଲେ ଏବଂ ତା ସହିତ ବ୍ଲାକମେଲ କରୁଥିଲେ। ତ ବ୍ଲାକମେଲ କଥା ଯେତେବେଳେ ଆସୁଛି, ସେତେବେଳେ ପ୍ରଶ୍ନ ଆସୁଛି ସ୍ୱାଭାବିକ ଭାବରେ ଯେ କେଉଁ କଥାକୁ ନେଇ, କେଉଁ ଘଟଣାକୁ ନେଇ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ ଗୁଜୁରାଟର ସମ୍ପୃକ୍ତ ମହିଳା। ଏପଟେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ନେଇ ପଚରାଉଚରା ଚାଲିଛି, ଏପଟେ ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରାଯାଉଛି, ସେପଟେ ଏକ ନୂଆ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଜଣେ ନୂଆ ସନ୍ଦିଗ୍ଧ ସାମ୍ନାକୁ ଆସୁଛନ୍ତି ଏବଂ ଯିଏ ଆଦିତ୍ୟଙ୍କୁ ବର୍ଷେ ହେଲା ଏକତରଫା ପ୍ରେମ କରୁଥିଲେ। ଆଉ ଆଦିତ୍ୟଙ୍କ ବାପା ଏ ସମ୍ପର୍କରେ 20 ଦିନ ହେଲା କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି କ୍ଷୋଭର ସହିତ ତାଙ୍କ ବାପା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆମେ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଚେହେରା ଦେଖୁଛେ, କେତେବେଳେ ଟଙ୍କା କାରବାରର କଥା ଦେଖୁଛେ, କେତେବେଳେ ପତି ପତ୍ନୀର କଳହ କଥା ଦେଖୁଛେ, କେତେବେଳେ ବନ୍ଧୁଙ୍କୁ ସହିତ ସମ୍ପର୍କ କଥା ଦେଖୁଛେ, କେତେବେଳେ ଜାଗା କିଣାର ବିବାଦ କଥା ଦେଖୁଛେ। ତ ଏସବୁ ଭିତରେ ଏକ ନୂଆ ଚେହେରା, ନୂଆ ସୂତ୍ରର ସୂତ୍ରପାତ ହେଉଛି ଯେ ଜଣେ ସାଇକୋ ଲେଡି ଯିଏ ଗୁଜୁରାଟରେ ରହୁଥିଲେ, ସିଏ ଏକତରଫା ପ୍ରେମ କରୁଥିଲେ ଏବଂ ତାଙ୍କ ମାଧ୍ୟମରେ ବା ତାଙ୍କର ବ୍ଲାକମେଲିଂ ଆଦିତ୍ୟଙ୍କ ମୃତ୍ୟୁ ପଛରେ କାରଣ ଥାଇପାରେ ବୋଲି ତାଙ୍କ ବାପା ଏକ ସଙ୍ଗୀନ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି। ତ କ'ଣ କହିଛନ୍ତି ବାପା ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ?
ସଂଗ୍ରାମ, ଦେଖନ୍ତୁ, ଆଦିତ୍ୟଙ୍କ ଯୋଉ ମୃତ୍ୟୁ ରହସ୍ୟ ମାମଲା ରହିଛି, ପ୍ରଥମେ ଜିଆରପି ଏବଂ ତାପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛନ୍ତି ଏବଂ ଖୁବ ଶୀଘ୍ର ତଦନ୍ତ ପରେ ଅଭିଯୁକ୍ତ ମାନଙ୍କର ଚେହେରା ଉପରୁ ପର୍ଦ୍ଦା ହଟିବ ବୋଲି କୁହାଯାଉଛି। ତ ସବୁଠୁ ବଡ କଥା ହଉଛି, ଯେତେବେଳେ ବହୁତ ଗୁଡିଏ ଚେହେରାକୁ ନେଇ ତଦନ୍ତ ଆଗେଇଛି, କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ କରୁଛନ୍ତି, ସେଥିରେ ପପୁ ବିକାଶଙ୍କ କଥା କୁହନ୍ତୁ, ଦୀପକଙ୍କ କଥା କୁହନ୍ତୁ କିମ୍ବା ସ୍ତ୍ରୀ ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ତଦନ୍ତ ଘରକୁ ଅଣାଯାଇଛି। କିନ୍ତୁ ଗତ 20 ଦିନ ତଳେ ଆଦିତ୍ୟଙ୍କର ବାପା ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ ତାହା ଆଜି ଗଣମାଧ୍ୟମରେ ସୂଚନା ଦେଇଛନ୍ତି, ଯାହାକି ସମସ୍ତଙ୍କ ହୋସ ଉଡେଇ ଦେଲା ଭଳି, ଯେମିତିକି ସିଧାସଳଖ ଭାବରେ ଗୋଟେ ବଡ ଖୁଲାସା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଆଦିତ୍ୟଙ୍କ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ହାତ ଥାଇପାରେ ବୋଲି ମଧ୍ୟ କହିଛନ୍ତି। ତ ସେ ସାଇକୋ ଲେଡି କିଏ, ସେ ସାଇକୋ ଲେଡିକୁ ସେ ଭଲ ଭାବରେ ମଧ୍ୟ ଜାଣିଛନ୍ତି, କିନ୍ତୁ 20 ଏ ତଥ୍ୟ ଦେଇଛନ୍ତି, ହେଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ସେ ଲେଡିଙ୍କୁ ପଚରା ଉଚରା କରାଯାଇ ପାରିନାହିଁ। ତେବେ ଏ ସାଇକୋ ଲେଡିଙ୍କୁ ସେ ଗୁଜୁରାଟରେ ଦେଖିଥିଲେ ବା ଏକ ଫଟୋରେ, ମୋବାଇଲ ଫଟୋରେ ତାକୁ ଦେଖିଥିଲେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆଦିତ୍ୟକୁ ସେ ସାଇକୋ ଲେଡି ଯିଏ ଅଛନ୍ତି ସେ ବିବାହ କରିବାକୁ ଚାହୁଁଥିଲେ ଏବଂ ବିବାହ କରିବା ପାଇଁ କି ସେ ବ୍ଲାକମେଲ ମଧ୍ୟ କରୁଥିଲେ। ତ ତାମାନେ ସେଥିପାଇଁ ତାଙ୍କୁ ସେ ସାଇକୋ ଏଥିପାଇଁ କହୁଛନ୍ତି, ଯଦି ଜଣେ ଏକତରଫା ପ୍ରେମ କରନ୍ତି, ବିବାହ କରିବା ପାଇଁ ଜିଦ୍ କରନ୍ତି ଏବଂ ଯେତେବେଳେ ଅନ୍ୟ ପକ୍ଷ ତାଙ୍କୁ ମନା କରେ ଏବଂ ତାଙ୍କୁ ବ୍ଲାକମେଲ କରନ୍ତି, ତ ସେଥିପାଇଁ ସେ ତାଙ୍କୁ ସାଇକୋ ବୋଲି ତାଙ୍କ ବାପା ସ୍ପଷ୍ଟ ଭାବରେ
ସୌଭାଗ୍ୟ, ବାପା ଏ ସମ୍ପର୍କରେ ଅଧିକ କିଛି ତଥ୍ୟ ଦେଇଛନ୍ତି ଯେ କିଛି ଓଡ଼ିଆ, ଜଣେ ଓଡ଼ିଆ ଯୁବତୀ ବା ଓଡ଼ିଆ ମହିଳା ଯେ ଗୁଜୁରାଟରେ ରହୁଥିଲେ କିମ୍ବା ଗୁଜୁରାଟରେ ସେ ଥିଲାବେଳେ ତାଙ୍କୁ ଭେଟିଥିଲେ କିମ୍ବା ଇଏ ଅଣ ଓଡ଼ିଆ ଗୁଜୁରାଟୀ ଲୋକ, ଏ ସମ୍ପର୍କରେ କିଛି କହିଛନ୍ତି କି ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ?
କହୁନାହାନ୍ତି ଏଥିପାଇଁ କି ବର୍ତ୍ତମାନ ସେ ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି ଏଥିପାଇଁ କି ସେ ବିବାହିତ ନା ଅବିବାହିତ, ସେ ଓଡ଼ିଆ ନା ଅଣ ଓଡ଼ିଆ, ସେ କେବେଠୁ ଜାଣିଛନ୍ତି, ସେ କେମିତି ଦେଖିବାକୁ, ତାଙ୍କର ବର୍ଣ୍ଣ କଣ, ତାଙ୍କର ରଙ୍ଗ କଣ, ସେ କଣ କୋଉ ଜାଗାରେ ଚାକିରି କରୁଛନ୍ତି କି ପାଠ ପଢୁଛନ୍ତି, ଏମିତି ଅନେକ ପ୍ରଶ୍ନ ଆମେ ତାଙ୍କୁ ପଚାରିଛୁ। ହେଲେ ସେ ବର୍ତ୍ତମାନ ସୁଦ୍ଧା ଏ ତଥ୍ୟ ଗଣମାଧ୍ୟମକୁ ଦଉନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ବିଶ୍ୱାସ ଅଛି।
ସୌଭାଗ୍ୟ, ଗୋଟେ ବଡ ପଏଣ୍ଟ ଆସୁଛି ତମାମ ସୌଭାଗ୍ୟ,
ଯଦି କ୍ରାଇମବ୍ରାଞ୍ଚ ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସୌଭାଗ୍ୟ, ତମାମ ଘଟଣାରେ ଗୋଟେ ବଡ ପ୍ରଶ୍ନ ଆସୁଛି,
ଗଣମାଧ୍ୟମ ଦେବେ ବୋଲି କହିଛନ୍ତି।
ସୌଭାଗ୍ୟ, ବଡ଼ ପ୍ରଶ୍ନ ଆସୁଛି ଯେ ସମ୍ପୃକ୍ତ ମହିଳା ଜଣକ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ ଆସିଛି। ଯଦି ଏକତରଫା ପ୍ରେମର କଥା ଆସିଲା, ତାହେଲେ ବ୍ଲାକମେଲିଂ କୁଆଡୁ ଆସିଲା? କିଛି ସମ୍ପର୍କରେ ଥିଲେ କି ଆଦିତ୍ୟ?
ଏବଂ ଆଦିତ୍ୟ ଦାସଙ୍କ ସହିତ ତାଙ୍କର କିଛି ଟଙ୍କା କାରବାର ହେଇଥିଲା କି ଏବଂ କେଉଁ କିଛି ଫଟୋ ଉଠେଇଥିଲେ କି, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା କି? ଜଣେ ବ୍ଲାକମେଲିଂ କେଉଁ ପରିସ୍ଥିତିରେ କରେ ଏବଂ ଏକତରଫା ଭଲ ପାଇବା ସହିତ ବ୍ଲାକମେଲିଂର ସମ୍ପର୍କ କୁଆଡ଼ୁ ଆସିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମସ୍ତଙ୍କର ଗୋଟେ ଫୋକସ ରହୁଛି, ସମସ୍ତେ ଚାହିଁ ବସିଛନ୍ତି ଯେ ଆଦିତ୍ୟଙ୍କ ମୃତ୍ୟୁ ମାମଲାର ରହସ୍ୟ ଉପରୁ କେବେ ପର୍ଦ୍ଦା ହଟିବ। ଯେତେବେଳେ ଜିଆରପି ତଦନ୍ତ କରିଥିଲା, ଗୋଟେ ଜିନିଷ ଜିଆରପିର ଏସପି ସ୍ପଷ୍ଟ କରିଥିଲେ, ଏହା କୌଣସି ହତ୍ୟା ନୁହେଁ, ଏହା ଆତ୍ମହତ୍ୟା। ଏବଂ ତା ପରଠୁ ପୁରା ଜିନିଷ ଫୋକସ କରୁଥିଲା ଯେ ଏହା ପଛରେ କାହାର ହାତ ରହିଛି ଏବଂ ଏହା ଗୋଟେ ଆବେଟମେଣ୍ଟ ଅଫ ସୁଇସାଇଡ ବା ଏହା ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତେଇଛି କି ଏବଂ କାହାକୁ ଏଇ ଘଟଣାରେ ଆରେଷ୍ଟ କରାଯିବ। ତ ଯେତେବେଳେ ତଦନ୍ତ ଆଗଉଛି, କ୍ରାଇମବ୍ରାଞ୍ଚ ମଧ୍ୟ 302 ବା ହତ୍ୟାକାଣ୍ଡକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତ ୟା ଭିତରେ ଯୋଉ ସାଇକୋ ଲେଡିର କଥା ଆସୁଛି, ସେ କୋଉ ପ୍ରକାର ବ୍ଲାକମେଲ କରୁଥିଲେ, ସେ କେମିତି ବ୍ଲାକମେଲ କରୁଥିଲେ, ସେ ମହିଳା ଜଣକ କିଏ, ସେ କୋଉଠି ରହନ୍ତି, ସମସ୍ତ ତଥ୍ୟ ତାଙ୍କ ବାପା ସମସ୍ତ ତଥ୍ୟ ପାଇଛନ୍ତି ଏବଂ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ଏବଂ ଏ କଥା ମଧ୍ୟ କହିଛନ୍ତି, 20 ଦିନ ହେଲାଣି ସେ ମହିଳାଙ୍କୁ ସେ ମଧ୍ୟ ତାଙ୍କ ଫଲୋଅପରେ ଅଛନ୍ତି। ମହିଳାଙ୍କୁ କୌଣସି ପ୍ରଶ୍ନ ପଚରାଯାଇନି ବା ଏଇ ଯୋଉ ସାଇକୋ ଲେଡିଙ୍କୁ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନି, କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନି। ଯଦି ଆଉ କିଛି ଦିନ ଭିତରେ ତାଙ୍କୁ ପଚରା ପଚରା ନ କରାଯାଏ, ସମସ୍ତ ତଥ୍ୟ ସେ ଗଣମାଧ୍ୟମରେ ଖୋଲିଦେବେ ଏବଂ ସିଧାସଳଖ ଲାଇଭ ଟେଲିକାଷ୍ଟରେ ବସି ସମସ୍ତ ସତ ଉଗାଳି ଦେବେ ଏବଂ ମହିଳାଙ୍କର ସମସ୍ତ ଚିତ୍ର ସେ ପଦାକୁ ଆଣିଦେବେ ଏବଂ ସେ ନିଜର ପୁଅର ନ୍ୟାୟ ପାଇଁ କୌଣସି ବି ସ୍ତରକୁ ଯାଇପାରିବେ ବୋଲି ତାଙ୍କ ବାପା ସିଧାସଳଖ ଭାବରେ ଗଣମାଧ୍ୟମକୁ କହିଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଅଛି ଯେ ମହିଳାଙ୍କୁ କୋଉଠି ନା କୋଉଠି ତାଙ୍କ ବାପା ଜାଣିଛନ୍ତି ଏବଂ ମହିଳା ଜଣକ ସାଇକୋ କିଲର ବା ସେ ଲେଡି ଜଣକ ସାଇକୋ କିଲର ବୋଲି ଏଥିପାଇଁ ସେ କହୁଛନ୍ତି ଯେ ବାରମ୍ବାର ତାଙ୍କୁ ବ୍ଲାକମେଲ କରୁଥିଲେ। କିନ୍ତୁ କଣ ନେଇକି ବ୍ଲାକମେଲ କରୁଥିଲେ, ତାଙ୍କ ସହିତ ଏମିତି କଣ ଜିନିଷ ଥିଲା ଯାହାକୁ ନେଇ ସେ ବ୍ଲାକମେଲ କରୁଥିଲେ, ବିବାହ କରିବା ପାଇଁ କଣ ପାଇଁ ଚାହୁଁଥିଲେ? ଏବଂ ଏ କଥା ମଧ୍ୟ ଯେତେବେଳେ ପଚରାଗଲା, ବାହାଘର ପରେ ସେ ମଝିରେ ପୁଣି ଥରେ ପଶିବା ପାଇଁ ଚାହୁଁଥିଲେ କି, ତ ସେ ନେଇକି ମଧ୍ୟ ସେ କହିଛନ୍ତି ବାହାଘର ପରେ ସେ ଆଉ ଦେଖା ଦେଇ ନଥିଲେ। ତ ସେ ହୁଏତ ଗୋଟେ କିଛି ଷଡଯନ୍ତ୍ର କରିଛନ୍ତି କି, ତାଙ୍କ ପୁଅକୁ ମାରିବା ପଛରେ ସାଇକୋ ଲେଡିର ହାତ ରହିଛି କି? କାହିଁକି ନା ଏଠି ସମସ୍ତେ କହୁଛନ୍ତି ତଦନ୍ତ କରାଯାଉ, ଉଚ୍ଚସ୍ତର ତଦନ୍ତ କରାଯାଉ। ତ ୟା ପଛରେ ଏମିତି ଗୋଟେ ଚେହେରା ରହିଯାଇଛି ଯାହାର ତଦନ୍ତ ପରେ ହିଁ ତାର ପର୍ଦ୍ଦା ହଟି ପାରିବ, ତାକୁ ହିଁ ଫୋକସ ବର୍ତ୍ତମାନ ସୁଦ୍ଧା କରାଯାଉଛି ବୋଲି କୁହାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜୁଲାଇ 7 ତାରିଖରେ ମାନବପ୍ରେମୀ ମୋଟିଭେସନାଲ ସ୍ପିକର ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଜିଆରପି ପୋଲିସ ପ୍ରଥମେ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ତାଙ୍କର ରେଳ ଧାରଣା ଉପରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ଆତ୍ମହତ୍ୟା ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କହିଛି। କିନ୍ତୁ ଆତ୍ମହତ୍ୟା ପଛରେ କାରଣ କିଏ, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଯିଏ ଅନ୍ୟକୁ ବଞ୍ଚିବା ପାଇଁ ପ୍ରବର୍ତ୍ତାଉଥିଲେ ସେ ହଠାତ୍ ଏତେ ନିରାଶାଜନକ ଭାବରେ ଆସି ଆତ୍ମହତ୍ୟାର ପଥ କାହିଁକି ବାଛି ନେଲେ, ଏସବୁ ପ୍ରଶ୍ନ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। କିନ୍ତୁ ତାରି ଭିତରେ ଆଉ ଏକ ନୂଆ ଚେହେରାର ସୂତ୍ରପାତ ହେଇଛି ବା ଏକ ନୂଆ ଚେହେରା ସମ୍ପର୍କରେ ଅଭିଯୋଗ ଆସିଛି। ନିଜେ ଆଦିତ୍ୟଙ୍କ ବାପା କହିଛନ୍ତି, ଜଣେ ଗୁଜୁରାଟରେ ଥିବାବେଳେ ସାଇକୋ ଲେଡି ଆଦିତ୍ୟଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ସାଇକୋ ଲେଡି ଏଇଥିପାଇଁ କୁହାଯାଇଛି ଯେ ଏକତରଫା ଭାବରେ ସେ ପ୍ରେମ କରୁଥିଲେ ଏବଂ ପାଗଳ ପରି ପ୍ରେମ କରି ନିଜେ ଆଦିତ୍ୟଙ୍କୁ ବାହା ହେବା ପାଇଁ ବା ବିବାହ କରିବା ପାଇଁ ଅଡ଼ି ବସିଥିଲେ। କିନ୍ତୁ ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟଙ୍କର ମୃତ୍ୟୁ ପରେ ଆଉ ତାଙ୍କର କୌଣସି ଭୂମିକା ନଥିଲା। କିନ୍ତୁ ହୁଏତ ଆତ୍ମହତ୍ୟା ପଛରେ ତାଙ୍କର କିଛି ଷଡ଼ଯନ୍ତ୍ର ଥାଇପାରେ, ଏ କଥା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଏବଂ ଯେଉଁ ବ୍ଲାକମେଲିଂର କଥା ଆସୁଛି ଯେ ବ୍ଲାକମେଲିଂ କାହିଁକି କରାଯାଉଥିଲା, ତା ଉପରେ କିନ୍ତୁ ଏପର୍ଯ୍ୟନ୍ତ ପରଦା ହଟିନି।
ଏଥିରେ ଗୋଟେ ଜଣେ ସାଇକେଲ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି।
କ'ଣ ସବୁ ତଥ୍ୟ ଆପଣ ସବୁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ? କ'ଣ ତଥ୍ୟ ସବୁ ଦେଇଛନ୍ତି ଆପଣ ସାଇକେଲ ଲେଡି ବିଷୟରେ?
ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ସେ ସାଇକେଲ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି।
ଆପଣ ତାକୁ ଲାଷ୍ଟ ଥର ପାଇଁ କେବେ ଦେଖିଥିଲେ, କୋଉଠି ଦେଖିଥିଲେ ସାଇକେଲ ଲେଡିକୁ?
ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି।
ଗୁଜୁରାଟରେ ଥିଲାବେଳେ ଦେଖା ହେଇଥିଲା?
ମୁଁ ଗୁଜୁରାଟ ଥିଲାବେଳେ ତାର ଗୋଟେ ଫଟୋ ମୁଁ ଦେଖିଥିଲି।
ଆଚ୍ଛା, ସେ ଆପଣଙ୍କ ପୁଅକୁ ବ୍ଲାକମେଲ କରୁଥିଲେ?
ହଁ, ସେ ଆଗରୁ କରୁଥିଲା।
କ'ଣ ପାଇଁ ବ୍ଲାକମେଲ କରୁଥିଲେ?
ସେ କ'ଣ ପାଇଁ କରୁଥିଲା ଯେ ସେ ସାଇକେଲ ଲେଡ଼ିକୁ ପଚାରି।
ବାହା ହେବା ପାଇଁ କରୁଥିଲେ କି?
ତାର ଏକତରଫା ପ୍ରେମ ଥିଲା ନା।
ହଁ, ସେ ବ୍ଲାକମେଲ
ତାକୁ ଭଲ ପାଉନଥିଲା କାହିଁକି ସେ ଲେଡ଼ିଟା ଖାଲି ତାର ତରଫରୁ ସେ ବାହା ହେବା ପାଇଁ କହୁଥିଲା।
ସାଇକେଲ ଆପଣ ତାକୁ କାହିଁକି କହୁଛନ୍ତି?
ଆଉ ଏକତରଫା ପ୍ରେମରେ ସାଇକେଲ ଲେଡ଼ି ନାଇଁ ହେବ ଯେ ଆଉ କ'ଣ ହେବ ସେ?
ଆପଣଙ୍କ ପୁଅ ତାକୁ କ'ଣ ଭଲ ପାଉଥିଲେ?
ନା, ସେ
ଆଉ ବାହାଘର ପରେ ସେ କ'ଣ ଆପଣଙ୍କ ପୁଅକୁ ହଇରାଣ କରୁଥିଲେ କି?
ନାଇଁ, ବାହାଘର ପରେ ସେ କିଛି ହଇରାଣ କରି।
ତ ପୁଅ ମୃତ୍ୟୁ ପାଇଁ, ହଁ, ପୁଅ ମୃତ୍ୟୁ ପାଇଁ ତାକୁ ଆପଣ ଦାୟୀ ତାହେଲେ କାହିଁ କରୁଛନ୍ତି ସେ ସାଇକୋ ଲେଡିଙ୍କୁ?
ଆଗରୁ ତାର ସେ ଯେଉଁ ଯେତିକି ଯେମିତି କହୁଥିଲା, ସେତିକୁ ନେଇକି ଆମେ ଡାଉଟ୍ କରୁଛୁ ଆଉ।
କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପ୍ରକୃତ